ବାଲିପାଟଣା ଛକରେ ଦେହରେ ନିଆଁ ଲଗାଇ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ପାରିବାରିକ ବିବାଦକୁ କେନ୍ଦ୍ର କରି ଯୁବକ ଜଣକ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଶରୀରର 70% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସମ୍ପତ୍ତି ବଣ୍ଟାକୁ କେନ୍ଦ୍ର କରି ଏଭଳି ଘଟିଥିବା ପ୍ରାଥମିକ ସୂଚନା ମିଳିଛି।
ଦୀର୍ଘ ଦିନ ହେଲା ଗୋଟେ ନିର୍ଯାତନା ସେ ପରିବାରର ତାର ସମସ୍ତ ସଦସ୍ୟ, ଜଣେ ସରକାରୀ ପୁଲିସର ଜଣେ ଆଇନ ରକ୍ଷକ ହେଇକିରି ମଧ୍ୟ ରିଟାୟାର୍ଡ ହେଲା ପରେ ସେ ସସ୍ପେଣ୍ଡେଡ ମ୍ୟାନ୍ ହେଇ ସାବତ ମା ସାବତ ପୁଅ ଯେଉଁ କଳଙ୍କ ଲଗେଇଥିଲେ ସାବତ ମା ନାଁରେ ସଦାବେଳେ, ଆଜିର ନୁହଁ, ଲଭ୍ ମ୍ୟାରେଜରୁ ଆରେଞ୍ଜ ମ୍ୟାରେଜ କରାହେଇଥିଲା। ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେଇଥିଲି। ପ୍ରତ୍ୟେକ ଦିନ ପ୍ରତ୍ୟେକ ମାତ୍ରାରେ ତାକୁ ଅଶ୍ଳୀଳ ଇଙ୍ଗିତ ଦେବା, ତା ଯେଉଁ ଦିଅର ଯିଏ ଜଣେ ଦୋକାନ କରିଛି ତାକୁ ଅଶ୍ଳୀଳ ଇଙ୍ଗିତ ଦେବା, ତାଙ୍କ ଶ୍ୱଶୁର ଜଣେ retired police officer, second officer, ତାଇ ମଧ୍ୟ ଡେଲି ମଦ ପିଇବା, ଅଶାଳୀନ ବ୍ୟବହାର କରିବା। କୌଣସି ସମ୍ପତ୍ତି ଆଙ୍କ ନାଁରେ ନାହିଁ। ଯଦିଓ ତାର ସେ ପ୍ରଥମ ସ୍ତ୍ରୀର ପୁଅ, କୌଣସି ସମ୍ପତ୍ତି ଆଙ୍କ ନାଁରେ ନାହିଁ, ସବୁ ସାନ ପୁଅ ନାଁରେ କରିଛନ୍ତି। ବର୍ତ୍ତମାନ ତାକୁ ପେଟ୍ରୋଲ ପକେଇ ଜାଳି ଦେଇଛନ୍ତି। ଆଉ ତାଙ୍କ ସାବତ ଭାଇ ସେ ବୁଢ଼ା ନିଜେ ଏବଂ ସେ ସାବତ ଭାଇର ଯେଉଁ ତାର ଦିଅର, ତା ସ୍ତ୍ରୀ ସମସ୍ତେ ମିଶିକି ପେଟ୍ରୋଲ ପକେଇ ମାରି ଦେଇଛନ୍ତି।
ମୁଁ କହି ରଖୁଛୁ, ବାଲିପାଟଣା ଛକରେ ଦେହରେ ନିଆଁ ଲଗାଇ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ପାରିବାରିକ ବିବାଦକୁ କେନ୍ଦ୍ର କରି ଯୁବକ ଜଣକ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଶରୀରର 70% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବଦ୍ରିନାରାୟଣ ମହାପାତ୍ର ବାଲିପାଟଣା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବଦ୍ରିନାରାୟଣ, କ'ଣ ରହିଛି ବର୍ତ୍ତମାନ ଅପଡେଟ୍? ଏ ପ୍ରସଙ୍ଗରେ କ'ଣ ସବିଶେଷ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଜ୍ୟୋତିନନ୍ଦନ ମଠିଆ ବୋଲି ଜଣେ ଯୁବକ, ସେ ଆଜି ତାଙ୍କ ବାସଭବନରେ ନିଆଁ, ପେଟ୍ରୋଲ ଢାଳି ନିଆଁ ଲଗେଇଦେଲେ। ତାର କାରଣ ହେଲା ଜ୍ୟୋତିନନ୍ଦଙ୍କ ସାବତ ମା ତାଙ୍କୁ ଜମିବାଡ଼ି କି ତାଙ୍କ ବାପା ଦେଲେନି ବୋଲି ସେଥିପାଇଁ ତାଙ୍କ ଭିତରେ ଜମିବାଡ଼ି କେସ୍ ଚାଲିଥିଲା। ଏମିତି ବହୁତ ଥର ଗଣ୍ଡଗୋଳ ହୁଏ, କିନ୍ତୁ ଆଜି ସେ ରାଗରେ ଦେହରେ ନିଆଁ ଲାଗି ପୋଡ଼ି ମରିଛନ୍ତି। ତାଙ୍କର 90 ଭାଗ ପୁରା ପୋଡ଼ିଯାଇଛି। ତାଙ୍କ ବାପ ପୁଅଙ୍କୁ ଥାନାରେ ଅଟକ ରଖିଛି ବାଲିପାଟଣା ପୋଲିସ।
ଓକେ, ଅଭିଯୁକ୍ତଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି। ଯେତେବେଳେ ପାରିବାରିକ କଳହରୁ ଏଭଳି ଗୋଟେ କରୁଣ ଚିତ୍ର ସାମ୍ନାକୁ ଆସିଛି, ପୋଲିସ କିଛି ପ୍ରତିକ୍ରିୟା ଦେଇଛି କି? ପୋଲିସ ସେ ସମ୍ପର୍କରେ କିଛି କହୁଛି କି? ବହୁତ ବହୁତ ଧନ୍ୟବାଦ ବଦ୍ରିନାରାୟଣ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ ଏ ପ୍ରସଙ୍ଗରେ ଅପଡେଟ୍ ପାଇଁ। ଯେତେବେଳେ ବାଲିପାଟଣା ଛକରେ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି, ଦେହରେ ନିଆଁ ଲଗାଇ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ୟା ପଛରେ ପାରିବାରିକ କଳହ, ଜମି ଭାଗବଣ୍ଟାକୁ ନେଇ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଯୁବକ ଜଣକ। ଶରୀରର 70% ପୋଡ଼ିଯାଇଛି। ପ୍ରଥମେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଲିପାଟଣା ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ।